ଦିନକୁ କେତେ ଥର ପିଇବେ ଗ୍ରୀନ୍ ଟି? ଦିନରେ କେତେ ଥର ଗ୍ରୀନ୍ ଟି ପିଇବା ଉଚିତ, ଜାଣନ୍ତୁ ବିଶେଷଜ୍ଞଙ୍କ ମତ। ଓଜନ ହ୍ରାସ ପାଇଁ ସବୁଠୁ ଲାଭଦାୟକ ହେଉଛି ଗ୍ରୀନ୍ ଟି। ନିୟମିତ ଗ୍ରୀନ୍ ଟି ପିଇବା ଦ୍ୱାରା ଶରୀରରେ ମେଟାବଲିଜିମ୍ ବୃଦ୍ଧି ପାଏ ଏବଂ ଶରୀର ହାଲୁକା ଅନୁଭବ କରେ। କିନ୍ତୁ ଦିନକୁ କେତେ କପ୍ ଗ୍ରୀନ୍ ଟି ପିଇବା ଉଚିତ? ବିଶେଷଜ୍ଞଙ୍କ ଅନୁଯାୟୀ ଦିନକୁ କେବଳ 2 କପ୍ ଗ୍ରୀନ୍ ଟି ପିଇବା ଉଚିତ। ଓଜନ ହ୍ରାସ ପାଇଁ ଅତ୍ୟଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ପେଟରେ ଉତ୍ତେଜନା ସୃଷ୍ଟି ହୋଇପାରେ। କୁହାଯାଏ ଯେ ଏଥିରେ ଟେନିନ୍ ରହିଥାଏ, ଯାହା ଶରୀରରେ ଏସିଡ୍ ପରିମାଣକୁ ବଢ଼ାଇଥାଏ। ଯଦି ଜଣେ ବ୍ୟକ୍ତି ଦିନକୁ 2 କିମ୍ବା 3 କପ୍ରୁ ଅଧିକ ଗ୍ରୀନ୍ ଟି ପିଅନ୍ତି, ତେବେ ସେ ମାନସିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏମିତିକି ଏହାକୁ ଅଧିକ ମାତ୍ରାରେ ପିଇବା ଦ୍ୱାରା ମାଇଗ୍ରେନ୍ ମଧ୍ୟ ହୋଇପାରେ। ଅତ୍ୟଧିକ ଗ୍ରୀନ୍ ଟି ପିଇବା ନିଦ୍ରାହୀନତାର କାରଣ ହୋଇଥାଏ। ନିଦ୍ରାହୀନତା ଯୋଗୁଁ ଶରୀରରେ ମେଲାଟୋନିନ୍ ହରମୋନ୍ ସନ୍ତୁଳନ ବିଗିଡ଼ିପାରେ। ରିପୋର୍ଟ ଅନୁଯାୟୀ ଯଦି ଗ୍ରୀନ୍ ଟି ଅଧିକ ମାତ୍ରାରେ ପିଆଯାଏ, ତେବେ ଏହା ହଜମ ପ୍ରକ୍ରିୟାର କାର୍ଯ୍ୟକ୍ଷମତା ପ୍ରଭାବିତ ହୋଇପାରେ। ତେଣୁ ଗ୍ରୀନ୍ ଟିକୁ କେବଳ ବିଶେଷଜ୍ଞଙ୍କ ପରାମର୍ଶରେ ପିଅନ୍ତୁ। ବ୍ୟୁରୋ ରିପୋର୍ଟ, ANI ଖବର ଓଡ଼ିଶା।